ହଁ, କାଟେ କାଟେ।
କାଟିଦେ। ଏଇଠି ପୁଣି ଗୋଟେ ସମାଧି ଅଛି, ଦେଖୁଛ ନା? ବାକି ପୁରା ଅନ୍ଧାର ଲୋ ମା। ହେ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା, ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୋତେ ଦେଖିକି ଆପଣମାନେ ଗେସ୍ କରିପାରୁଥିବେ କି କେଉଁ ଟାଇପ୍ର ମୋର ଦେହ ଖରାପ ହେଇଛି। ଆକ୍ଚୁଆଲିରେ ମୁଁ ଜାଣିନି କ'ଣ ହେଇଛି। ଏତେ ଦେହ ଖରାପ ହେଇଯାଇଛି, ମୁଁ ଏତେ ମେଡ଼ିସିନ ଖାଇଲିଣି, ଟିକେ ବି କମିବାର ନାଁ ଧରୁନି, ଉଲ୍ଟା ବଢ଼ୁଛି ପଛେ କମିବାର ନାଁ ଧରୁନି। ଆଜି ବହୁତ କଷ୍ଟରେ ମୁଁ ଡ୍ୟୁଟି ଯାଇଥିଲି। ସେଠି ଯାଇକି ଟିକେ କାମ କଲି, ତାପରେ ସେଠୁ ବାଧ୍ୟ ହେଲି ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ। କ'ଣ ଏମିତି ଲାଗୁଛି ମୁଁ ବି ଜାଣିପାରୁନି। ମୋ କାନ ଫାନ ସବୁ ବିନ୍ଧା ହେଉଛି, କାନ ବିନ୍ଧା ହେଉଛି, ନାକ, ତାପରେ ଦାନ୍ତ ବିନ୍ଧା ହେଉଛି, ସବୁ ବିନ୍ଧା ହେଉଛି। ଥଣ୍ଡା, ଦାନ୍ତ ପୁରା ଦରଜ ହେଇଯାଇଛି ଚାରିଆଡ଼ ପୁରା ଦାନ୍ତ। ମୁଁ କିଛି ନା ଖାଇପାରୁଛି ନା କ'ଣ କରିପାରୁଛି। ବୈଶାଖୀକି ଏବେ କହିଥିଲି କି ମୋ ପାଇଁ ଟିକେ ଚା ବନେଇବ ବୋଲି, ମାନେ କାଢ଼ା ଟାଇପ୍ର ଟିକେ କ'ଣ ବନେଇକି ଦେବ, ସେଇଟା ହିଁ ପିଇବି। ମୋ ଦେହ କେବେ ଭଲ ହେବ ମୁଁ କିଛି ବୁଝିପାରୁନି। ଆଉ ଏମିତିରେ ବି ଅଫିସରୁ ଛୁଟି ମିଳୁନି। ବହୁତ କଷ୍ଟରେ ଆଜି ଦୁଇଟା ଛୁଟି ଆଣିକି ଆସିଛି। ଦେଖାଯାଉ କ'ଣ ହେଉଛି। ଭଗବାନ କରନ୍ତୁ ଆଜି ଯେଉଁ ମେଡ଼ିସିନ ଖାଇବି ସେ ମେଡ଼ିସିନରେ କମିଯାଉ, ନହେଲେ କାଲି ବାଧ୍ୟ ହେବି ଯାଇକି ପକେଇ ଆଣେ।
ଗୋଲମରିଚ ଗୁଣ୍ଡ ପକେଇନି।
କାଲି ବାଧ୍ୟ ହେବି ଯାଇକି ବ୍ଲଡ଼ ଟେଷ୍ଟ କରିବା ପାଇଁ, କାହିଁକିନା ମୁଁ ଆଉ ଅପେକ୍ଷା କରିପାରିବିନି।
କାହାର?
ତୋର।
ପାୱାର।
ତ ଏମିତି କିଛି ଆଉ ଭଲ ଲାଗୁନି ମୋତେ କିଛି। ମିଠା ଖାଇବି, ଏଇଟା ଖାଇବି, ସେଇଟା ଖାଇବି, ଏମିତି କହୁଛି ହଜବେଣ୍ଡକୁ। ବଟ୍ ହଜବେଣ୍ଡ ସବୁ ଆଣିକି ଦେଉଛନ୍ତି। ସିଏ କ'ଣ କରିବି କିଛି ବୁଝିପାରୁନି।
ଆଉ ଦିଦିକୁ ଗୋଟେ ନେଇକି ଗୋଟେ ଝାଡ଼େଇ।
କିଏ କହିଲା?
ଦିଅ, ସେ ଡରି ଯାଇଛି।
କିଏ କହିଲା? ମମି ମେ ବି ହେଇଥାଇପାରେ। କାହିଁକି କହିଲୁ, ମୋତେ ନୁହଁ ସେ ନଈ ପଠାରେ ଗଲାବେଳେ
ସେ କଥା କାନ୍ଧ ଫାନ୍ଧ ଦର୍ଜ ହଉଛି କି ବେକ ଦର୍ଜ ହଉଛି?
ସବୁ ଦର୍ଜ ଭାଇ, ଏଇଟା କାନ୍ଧ ଫାନ୍ଧ ବେକ ସବୁ ଦର୍ଜ, ମୋର କାନ ଫାନ ସବୁ ଦର୍ଜ। ମୋ ଦେହ ହାତରେ ମାରିପାରିବିନି ହାତ, ଏତେ ଜୋରେ ଦରଜ ମୋର ହେଇଛି। ଯିଏ ହାତ ଲଗେଇବ ତ ଜାବଡ଼ା ଲଗେଇଦେବି, ସେଇଭଳିଆ ମୋର ହେଉଛି। କ'ଣ କରିବି ଆଉ? ହଜବେଣ୍ଡ ବି ବହୁତ କେୟାର ନେଉଛନ୍ତି। ସେ କ'ଣ କରିବି ଆଉ? ଟିକେ ପାୱାରଫୁଲ୍ ବାଲା ମେଡ଼ିସିନ ଆଜି ଆଣିବି। ଯଦି କମିଲା ତାହେଲେ ଠିକ୍ ଅଛି, ଯଦି ନ କମିଲା କାଲି 100% ମୋର ହସ୍ପିଟାଲ ଯିବି ମୁଁ, ବ୍ଲଡ଼ ଟେଷ୍ଟ ହେବ। ତ ସେଇ ହିସାବରେ ମୁଁ ଛୁଟି ଆଣିଯିବି। ଭଲ ହିଁ ଲାଗୁନି କିଛି, ଲାଗୁଛି ମରିଯିବି। ମମିକି ଯାଉଛି ଫୋନ୍ କରିବି। କ'ଣ ହେଲା ଗାଗୁ, କ'ଣ ହେଲା?
ଏଇଟା ମୋ ପାଠ।
ପାଠଟା କେମିତି ନେଇଯାଉଛୁ?
ନା, ଏଇଟା ମୋ ପାଠ।
ତୁ କ'ଣ ଏଇ ଛୋଟ ପିଲାଙ୍କ ପାଠ ପଢୁଛୁ?
ହୁଁ।
ତା ପାଠ ଦେ।
ଦେବିନି।
କ ବହି ମୋ ପାଠ ଦେ, କହିଦେ, କହିଦେ।
ଦେବିନି, ଏଇଟା ମୋର, ଏଇଟା ମୋର।
ଗାଗୁ, ଗାଗୁ, କହିଦେ, କ ବହି ମୋ ପାଠ ଦେ।
କହିଲେ ଦେବି, କହିଲେ ଦେବି, କହୁନୁ।
ବହି ପାଠ।
ପାଠ।
ଏପଟକୁ ଅନା, ଏପଟକୁ ଅନା।
କ'ଣ ପାଠ?
ଆଉ ଥରେ କହ, ଆଉ ଥରେ କହ, କହ ଆଉ ଥରେ, ବହି ମୋ ପାଠ ଦେ। କ'ଣ ନାଚିଲି?
ମୁଁ ନେଇଯିବି, ଏଇଟା ମୋର।
ତମ ଘରକୁ କିଏ ଆସିଥିଲେ ଏଇ ଗାଡି ଆଣିଛନ୍ତି ତୋ ପାଇଁ?
ପିକୁ।
ମିକୁ ଆସିଥିଲା? ଆଉ କିଏ, ଆଉ କିଏ ଆସିଥିଲା ବାବା?
କିଏ କିଏ ଆସିଥିଲେ ତମ ଘରକୁ? କିଏ ଆସିଥିଲେ?
ମୋହନ ମାମୁଁ।
ମୋହନ ମାମୁଁ।
ଆଉ କିଏ?
ଆସିଥିଲେ, ଆସିଥିଲେ।
ଅଛି।
ଓ।
ଆଉ କିଏ ଆସିଥିଲେ?
ଗାଈ।
ଓ, ଗାଡ଼ିଟା ଆସିଛି।
ଗାଡ଼ିଟା କିଏ ଆଣିଥିଲେ?
ଆଉ ତୋ ବଡ଼ ମାମା?
ମନ ନାମ ବୟ।
ତୋ ବଡ଼ ମାମା ବି ଆସିଥିଲେ? ଓ, ପଳେଇଲେ।
ବୟ।
ତୁ ରଖିଲୁନି, କହିଲୁ ରୁହ, କହିଲୁ ରୁହ।
ଦୁଅ।
ତାଙ୍କୁ କହିଥାନ୍ତୁ ନା, ମତେ କହିଲେ କ'ଣ ହବ? ମୁଁ ତ ଏଇଠି ଅଛି। କହିଥିଲେ ରହିନଥାନ୍ତେ? ଆଉଥରେ, ଆଉଥରେ ବହି।
ଦେଖୁନୁ, ଗଲା ତ।
କ'ଣ କହୁଛି, କ'ଣ କହୁଛି ବହି, କ'ଣ କହୁଛି? ତାକୁ ଆମେ ଆଡ଼ୁ ବାଡ଼ୁ ଯାହା କହିବୁ ସେ ସେଇ ଷ୍ଟାଇଲରେ ସେମ୍ ପୋଜରେ ଆମକୁ କହିବ। ଆମେ ଯାହା କହିବୁ ସେଇଆ କହିବ। କ'ଣ କହୁଛୁ କାକୁ?
କହିଦେ, କହିଦେ।
ଆମକୁ କକ ଦିଅ।
ଆଉ ସନ୍ତୁ ଅଙ୍କଲ?
ତତୁ ବୟ।
କୁଆଡ଼େ?
କୁଆଡ଼େ ଗଲା?
ଦୁଇଟି ବୟ।
ଓ, ଡ୍ୟୁଟି।
ଦୁଇ ତିନି। ତତୁ ଅଙ୍କଲ କୁଆଡ଼େ ଗଲେ?
ଗାଈ ବସି।
ଗାଡ଼ିରେ ପଳେଇଲା।
କୁଆଡ଼େ?
ଅକ।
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 ଅଙ୍କ କୁଆଡ଼େ ଗଲେ ଯେ?
ଅକ ଦୁଇଟି ବୟ।
ଦୁଇ।
ଓ, ଡ୍ୟୁଟି ପଳେଇ। ଆଉ ବାବା, ତମର ପିଠା ହଉନି? ପିଠା ବାପା?
ବାପା ହଉନି।
ହଉନି।
କାହିଁକି ହଉନି?
ମଇନି ଖାଇବାକୁ ନାହିଁ।
କହିଲେ।
ଖାଇବାକୁ ନାହିଁ ତ ମାମାକୁ କହୁନୁ, ମାମା ପାପା କରିଦେ ମୁଁ ଖାଇବି। ତୁ କହିନୁ?
କହିଲା, ଆମକୁ ସେମିତି ଶୁଭିଲା ନା।
ନା, ଖାଇବାକୁ ନାହିଁ କହିଲା ବା। ତୁ ଶୁଣୁ ଗାଗୁ।
ଆରେ ତାକୁ ନୁହଁ, ମନା ହେଇଛି।
ଗାଗୁ, ଏ ଗାଡି ରଖେ, ଆମେ କଥା ହବା ପରା।
ତାକୁ ମନା ହେଇଛି, ମେଡିସିନ ଖାଉଛୁ।
ଦିଦି ମାରନ୍ତିନି କହ, ଦିଦି ସରି।
ଦିଦି ଯାଇ।
ଓ, କାନ ଧରି।
ଗୋଟେ କାନ ହବନି, ଦିଟା କାନ।
ଦିଟା କାନ।
ସରି।
ଦିଟା ଚାରିଟା କାନ। କବେ ପାଠ ଦିଅ, କବେ ପାଠ ଦିଅ।
ପାଠ ଦିଆ, ପାଠ ପଢିବୁ। ଏଇଟା କଣ ଲେଖା ହେଇଛି କହିଲୁ? ଏଇଟା କଣ? ଏଇଟା କଣ? କଣ ଏଇଟା?
ଏଇଟା ଡଗ୍ ବାବା।
ବୁଟା।
ମୂଷା କହୁଛି, ମୂଷା।
ମୂଷା ନୁହଁ, ର୍ୟାଟ୍ କହିବୁ, ର୍ୟାଟ୍।
ଦାଟ।
ଏଇଟା କଣ?
ତ ଗାଇଜ୍, ବୈଶାଖୀ ଏବେ ବନଉଛି କୋବି ପକୋଡ଼ା। ମୁଁ ତାକୁ କହିଲି ଟିକେ ବନେଇବା ପାଇଁ, ଡିଫରେଣ୍ଟ ଡିଫରେଣ୍ଟ କିଛି ଖାଇବା ପାଇଁ ଇଚ୍ଛା ହେଉଛି, ତ ସେଇଠି ବନଉଛି। ଆଗ ସିଝା ବସିଲାଣି।
କୋବିଟା ନା ହଳଦୀ ପାଣି ଟିକେ ଗରମ ପାଣି ଟିକେ ପକେଇ ଦେଇଛି।
ଆଚ୍ଛା ହଉ, ମୁଁ ଭାବିଲି ହେଇସାରିବଣି, ଆସିଛି ଖାଇବା ପାଇଁ।
ସତରେ।
ଏ ମଲା ଗଲା ହିଁ ପଡ଼ିଛି ରେ।
କ'ଣ କରିବି ଆଉ?
ଏଇଟା ଖାଲି ପେଟରେ, ଏ ସରି, ଏଇଟା ଖାଲି ପେଟରେ, ଏଇଟା ଖାଲି ପେଟରେ ଖାଇସାରି ଏଥିରୁ ଗୋଟେ, ଏଥିରୁ ଗୋଟେ। ଆଗ ଏଇଟା ଖାଇବୁ, ଟିକେ ମୁଣ୍ଡ ବୁଲେଇବା ବନ୍ଦ ହେଲେ ଏଥିରୁ ଗୋଟେ, ଏଥିରୁ ଗୋଟେ ଖାଇବୁ।
ଏଇଟା ମୁଣ୍ଡ ବୁଲେଇବ କି?
ହଁ, ମୁଣ୍ଡ ବୁଲେଇବା।
କ'ଣ ପାଇଁ?
ମୁଣ୍ଡ ବୁଲେଇବା ମେଡ଼ିସିନଟା। ଆଉ ଏଇଟା ଯେଉଁ ଖାଇବୁ, ଏଇଟା ନିଦ ହବ, ଲଗା ନିଦ। କ୍ୟା ହଉଛି?
ପକୋଡ଼ା, କୋବି ପକୋଡ଼ା।
ବାପା, କୋବି ପକୋଡ଼ା।
ହଁ, ଏଇଟା ବେସନରେ ଛଣା ହେଇଛି। ଆଉ ଗୋଟେ।
ହୁଁ।
ଭଲ ଲାଗୁଛି।
ବଢ଼ିଆ ଟେଷ୍ଟ ହେଇଛି ରେ। ହୁଁ।
କ'ଣ ପକୋଡ଼ା?
ଭଲ ଅଛି।
ଦାନ୍ତରେ ଖାଇ ପାରୁନି, ଦରଜ।
ଭଲ ଅଛି। ଖାଲି ପେଟରେ ମେଡ଼ିସିନ ଖାଇବୁ ଆଗ, ତାପରେ କ'ଣ ଖାଇବୁ?
ସେଟା ରାତି ଖାଇବି।
ହୁଁ।
ତ ଏଇଠି ଆମର ବନିଛି ପିଆଜି ପକୋଡ଼ା। କିଛି ଭଲ ଲାଗୁନି ବୋଲି ବୈଶାଖୀ ଆଜି ମୋ ପାଇଁ ବନେଇଛି ନା। ବ୍ଲଗ୍ ଦେଖିକି ଲୋକମାନେ ବୋର୍ ହେଉଥିବେ, କାହିଁକିନା ମୁଁ କିଛି ବି ବ୍ଲଗ୍ ଭଲ ବନଉନି ଦେହ ଖରାପ ପାଇଁ। ବିଲକୁଲ ବି ଭଲ ଲାଗୁନି ମୋତେ। ମୋ ଦେହ କେବେ ଭଲ ହବ?
ଦେଖେ, ଧୀରେ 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 ଗୋଟିଏ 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 ଖାଉ।
ମାନେ ଅଧା ଦୁନିଆ ମୋତେ ଦେଖାହଉନି।
ହଁ, ତୁ ଗା ଢୋକ, ଜଲ୍ଦି ଢୋକ। ହଁ।
ରୁଟି ସନ୍ତୁଳା ଖାଇବା ବହୁତ କଷ୍ଟ।
ଜ୍ୱର ହେଇଛି, ଆଉ କ'ଣ ଖାଇବୁ?
ହଉ, ଖାଇଯାଅ।
ଏ। ଦେଖ।
ଗୋଡ଼ ଏଇଟା ଭାଙ୍ଗିଛି।
ହଁ, ଭାଙ୍ଗିଛି, ଆଁ କର। ହେକ୍। ଢୋକ ଜଲ୍ଦି।
ତ ଆଜି ଟିକେ ମୋ ଦେହ ଭଲ ଲାଗୁଛି। ମାନେ କାଲି ଯେଉଁ ମେଡ଼ିସିନଟା ଖାଇଥିଲି, ସେଇଟା ଆକ୍ଚୁଆଲି ଟିକେ କାମ କରିଛି।
ତ ଏବେ ମୁଁ ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି ଏଠି। ମୁଁ ଆଜି ଡ୍ୟୁଟି ବି ଅଫ୍ରେ ଥିଲି, ଆଗରୁ ଭିଡ଼ିଓରେ କହିଥିଲି ମୁଁ ଆପଣମାନଙ୍କୁ। ତ ହଜବେଣ୍ଡକୁ ମୁଁ ଏଠି ଖାଇବାକୁ ଦେଇଛି। ଅଣ୍ଡା ଖାଇବନି କି ତମେ? ଏକାଠି ମିଶେଇଲେ କେମିତି ଖାଇବ? ମୁଁ ଆରେ ଆଚ୍ଛା ହଉ, ତ ଚାଲନ୍ତୁ ଗାଇଜ୍, ଖାଇଦେବା।
ପରେ ଖାଇବି।
ସେ ନନଭେଜ୍ ଖାଉଛନ୍ତି, ତ ସେଥିପାଇଁ ମୁଁ ଟିକେ ଇଏ କରୁଥିଲି। ଆଜି ଯେହେତୁ ସୋମବାର। ତ ଦେଖନ୍ତୁ ମୁଁ ଏଠି କ'ଣ କରିଛି ଖାଇବା। ରୁଟି ଥିଲା, ତାକୁ ଟିକେ ପାଣିରେ ବତୁରେଇକି ସେକି ଦେଇଛି, ଆଉ ତା ସହିତ ଟିକେ ଡାଲମା ଆଉ ସନ୍ତୁଳା ବି ଥିଲା କାଲିର, ତାକୁ ବି ଟିକେ ଗରମ କରିଦେଇଛି। ଆଉ ଏଇଟା ଅଣ୍ଡା ସିଝା ହଜବେଣ୍ଡଙ୍କର, ସେ ଦୂରରେ ଥୁଆ ହେଇଛି ନା। ହଁ, ଚାଲନ୍ତୁ ଖାଇଦେବା। ତାପରେ ଆଜି ଆମ ସିଦ୍ଧିର, ଲୁଡ଼ିନାର ଜନ୍ମଦିନ, ତ ଦେଖିବା କ'ଣ ହେଉଛି। ଯିବାର ତ ଅଛି ପ୍ଲାନିଂ। ଗୋଟେ ଛଡ଼ିଆ ହେଉଛି, ଗୋଟେ ଠିଆ ହେଉଛି ନା କ'ଣ? ହଉ, ଖାଇଦିଅ। ଗାଇଜ୍, ଆମେ ଯାଉଛୁ ଟିକେ ରୋଜି ଘରକୁ। କ'ଣ ପାଇଁ ନା ଆଜି ହେଉଛି ଲୁଡ଼ିନାର ବର୍ଥଡେ, ତା ପାଇଁ ଗୋଟେ ଡ୍ରେସ୍ ନେବୁ ବିଚାରିଲୁ, ଦେନ୍ ଯିବୁ।
ଜ୍ୟାକେଟ୍ ପିନ୍ଧିବନି?
ଏଇଟା ହିଁ ତ ପିନ୍ଧିଛି।
ପାଗଳ ନା କ'ଣ ତୁ ସବୁ?
ଶୀତ ହଉନି?
ଆରେ ଶୀତ ହଉଛି ଜୋରେ କି ତୁ ଦିଟା କ'ଣ ପିନ୍ଧିଗଲୁ?
ଆଉ ବେଙ୍ଗ ଏଇଟା ତ।
ବେଙ୍ଗ? ନା, ବେଙ୍ଗ ସେଇଟା ତ ଇଏ ଯୋଉ ଡ୍ରେସ୍।
ଧୋଇ ଦେଇଛି।
ମାନେ ଶୁଖିଯାଇନି? ଆରେ ମୁଁ ଯୋଉ ବତୁରେଇ ଥିଲି ତାକୁ ଧୋଇନ?
ସବୁ ଧୋଇ ଦେଇଛି।
ଶୁଖେଇନ?
ଏଇନା ତ ଧୋଇଲା।
ଏଇନା ଧୋଇଲ?
ଗାଡ଼ିରେ କୋଉଠି ତେଲ ନାହିଁ, ଦେଖିବା ଟିକେ।
କୋଉଠି ଦେଖିବି?
କ'ଣ ଗୋଟେ ପୋଡ଼ା ପୋଡ଼ା ସ୍ମେଲ୍ ହେଉଛି। ଅଛି ତ, ଫୁଲ୍ ଅଛି।
ହଁ, ଫୁଲ ଦେଖ, ତିନିଟା ଅଛି, ରହ ଦେଖିବନି, ରହ, ତିନିଟା ଅଛି, ରହ ମୁଁ ଏଇନା ଧପ ଧପ ଦେଖ।
ତେଲକୁ ଏତେ ଲୋଭ ଆଙ୍କର ସବୁବେଳେ, ତେଲଟା ଗାଡ଼ିରେ ଫୁଲ୍ ରହିବ, ତେଲ କମିବନି। ଗାଡ଼ି ଚାଲିଲେ ତେଲ କମିବନି।
କୋଉଠି କ'ଣ ଅସୁବିଧା ହବ କି?
ଅସୁବିଧା ଏତେ ତେଲ ଥାଇକି ହେଇଯିବ?
ଏତେ ତେଲ ବି ନୁହଁ, ଦେଖିବ ନା।
ଷ୍ଟାର୍ଟ କଲ।
ବସ, ଏଇନା ଦେଖିବି ତତେ ପୁରା ଗୋଟିଏ ଧପ ଧପ ହଉଛି।
ତେଲ।
ରହ, କାଇଁ ବିକଳ ହଉଛୁ? ଆଗ ଟିକେ ଯା।
ହଁ, ବିକଳ ତ ମୁଁ ହଉଛି ଆଉ।
ରହ, ଦେଖିବନି ଏ ଶଳାଟା ଏଇ ଟାଇମରେ। ଆରେ ଏଇଟା କମୁନି କ'ଣ?
ଜବରଦସ୍ତି କମିଯିବ? ତେଲ ଅଛି ସେଇଟା କହିବ।
ନା, ତେଲ ଅଛି ନା।
ହଁ, ସତ। ତ ଗାଇଜ୍, ଆମେ ଆଜି ଆସିଛୁ ପୁରୀ ଆଦି ଭାଇ ମୋବାଇଲ ଷ୍ଟୋର। ଆଦି ଭାଇ ଦୋକାନରେ ହିଁ ଭିଡ଼ିଓ କଲେ ଆମ ଭ୍ୟୁ ଯାଉଛି। ଏଇଠି ଭଲ ଅଛନ୍ତି, ଆଦି ଭାଇ ନାହାନ୍ତି, ତ ଆମେ ରିଟର୍ନ ଯାଉଛୁ ଫେରିକି। ଚାଲ। ଆଉ ଯୋଉ ସେ ଯୋଉ ଥିଲେ ଆପଣ ଆଉ ଜଣେ ପୁତୁରା ତ ଗାଇଜ୍, ଆମେ ଏବେ ଆସିଛୁ ବିଶାଲ ମାର୍ଟ। ବିଶାଲ ମାର୍ଟରୁ ଆସି ଗୋଟେ ଡ୍ରେସ୍ ନେଇକି ଯିବାର ଅଛି। ଦେଖିବା ଚାଲନ୍ତୁ କ'ଣ କଲେକ୍ସନ୍ ଅଛି ଭିତରେ।
ଧର 3 କି 4।
ଧକାଇ ଯା, ଧକାଇ ଯା। ଦେଖିଲୁ କିଡ଼ର କଲେକ୍ସନ୍। ଆଉ ଭିତରେ ଆଉ ଗର୍ଲସର କିଛି ନାହିଁ ତ, ବଏଜଙ୍କର ଏଇଟା ସବୁ। ଗାଇଜ୍, ଆମେ ଏଇଠୁ ଦୁଇଟା କୁରକୁରି ନେବୁ, ତାପରେ ଯିବୁ। କ'ଣ ହେଲା, ଦି ଜଣ ହସିଲେ। ପେଡ଼ା।
ଆରେ ବା, ଧରିବା ଶିଖିଗଲେ।
ପେଡ଼ା ଆଉ ପେଡ଼ା ବସ୍ତା ଭଳିଆ ଲାଗୁଛି।
ହଁ, ତୁ ଧରିବା ଶିଖିଗଲେ। ହଉ, ଏଇଟା ଦେଲ, ଗୋଟେ ଜରିରେ ଦେଲ।
ଆକ୍ଚୁଆଲି ପେଡ଼ା ନା ଚିନି? ପେଡ଼ା ଭଳିଆ ଲାଗୁଛି।
ଟିକେ ଖାନା।
ଚିନି ଦେଇ।
ହଁ, ଟିକେ ଟେଷ୍ଟି ଲାଗେ ନା ଟିକେ।
ହଁ, ଏଇଠି।
10, 20, 30, 40, 50 ଟଙ୍କା।
ହଉ, ତମର କର, ତମର କର।
ମୁଁ ପେମେଣ୍ଟ କରିବି ତମେ?
ହଁ।
ତୁ ଲାଇନ୍ ପଳେଇଲା ପରେ ଧଉଳିର ମାନେ ନଜାରାଟା ଦେଖିଲୁ ଟିକେ। ତୁ ପୁରା ଆମ ଗାଁ ଏଠୁ ଭଲ। ହଁ, ପୁରା ଅନ୍ଧାର। ଲାଇଟ୍ ଦେଖାଯାଉଛି।
ପଳେଇଲେ ଦଉଳିର ଅବସ୍ଥା। ଓହୋ, ହ୍ୟାଲୋ ମା, happy birthday to you.
ଦେଖ ଦେଖ ଦେଖ, ଦେଖି ଦେଖି, ମୁହଁଟା ଦେଖି କେତେ ସଜ ହେଇଯିବା। ଦେଖି, ଚଷମା ଟିକେ ଦେଖୁନୁ, ଆଉ ଟିକେ ଭ୍ଲଗରେ ଦେଖୁନୁ ଚଷମାଟା।
ଏ ବୋଉ, ଏ ବୋଉ।
ଲାଜେଇକି।
ଇଏ ଏମିତି କଣ ହଉଛି ମା? ତମ ଆଡେ ଲାଇନ୍ କଟିଲେ ଭୂତ କୋଠି କଣ ହେଇଯାଉଛି? ଲାଇନ୍ ନାହିଁ। ରୋଜି ଏଇଠି ଛୁଞ୍ଚି ପତ୍ର ପିଠା ବନଉଛି।
ଏଇଠି ହେଇଛୁ, ଲାଇନଟା କଟିଗଲା।
ଏ ରୋଜି ନୁହଁ, ମୁସ୍କିନ ଭାଇକି ଦେଖି ଦେଇକି ସେ ଏଇ ଯୋଉ ଏଇଗୁଡ଼ାକ ନୁହଁ, ଏଗୁଡ଼ା ଖାଲି ମୁଣ୍ଡରେ ଦେଇ ଲାଗିଛି, ଦେଇ ଲାଗିଛି। କହିଲି କଣ ଇଏ ଏମିତି କାହିଁ ହଉଛି?
ମୁଣ୍ଡିଆ ମାରିକି ଆସ।
ମୋର ଓଢ଼ଣା ଫୋଢ଼ଣା ତ ନାହିଁ, ସେ ବୋଧେ।
ହେଇବା ଥୋଇଛି।
ଓଇ ମୁଣ୍ଡିଆ ମାରୁଛି। କି ବଢିଆ ଲାଗୁଛି।
ହେଇ ଆଇଲ, ଏଇ ଆଇଲ।
ତମ ଫେଭରେଟ୍ ପୁଣି ଛୁଞ୍ଚି ପତ୍ର ପିଠା। ନେ ବଇ, ଖା।
ହଉ, ଯିବା।
ତ କହିଥିଲି ମୋତେ ଭିଡ଼ିଓ ଛାଡ଼ିବୁ, ପକେଇବି ୟୁଟ୍ୟୁବରେ। ସିଧି ନାହିଁ, ଭଲ ଲାଗୁନି। କରେଣ୍ଟ ପଳେଇଲା ପରେ ସିରିୟସଲି ଗାଇଜ, ମାନେ ଜାଗା କ'ଣ ହେଇଯାଉଛି। ଦାଦା ଆସୁଛନ୍ତି, ଜଣା ବି ପଡ଼ୁନି। ବାର୍ଥଡେ ପାଇଁ ସବୁ ସଜିଆ ହେଇଛି, ଦେଖ।
ସୁଇଚ୍ ଅଫ୍ ତ ନାହିଁ।
ସାଇ ପୁଅ ପିଲା ନା।
ଖୋଲିଲା।
ତୁ ସବୁ ଖାଇବୁ ଟି?
ଆସୁନଥିଲା।
ଆଉ ଗୋଟେ ଆଇଲି।
ତୁ କୁଆଡ଼େ ଯାଇଥିଲୁ? ଆଲୋ, ମୋ ମୋବାଇଲ ଚଢିଯିବୁ, ଆଇଲୁ।
ତାକୁ ଦେ, ତାକୁ ଦେ।
ତୁ କାଇଁ ଆସିନଥିଲୁ? କାଇଁ ଆଇଲୁ ଏଠି? ଏଇଠି ଏଇଠି।
ଏ ଫଟୋଟା, ଫଟୋଟା।
ଆଇଲା ଡନ୍। ତୁ କାଇଁ ଆସିନଥିଲୁ? ଆଁ?
ଏଇଟା ଦେଲା।
ସେଟା କୋଉଠି ଆଇଥିଲା?
ଓ, ସେ ଫଟୋଟା ଦେଖାଉଛି ସିଏ ସବୁ ଆଣିଛନ୍ତି ବୋଲି, ହଁ।
ସେ ଆଣିନି ତ, ସେ ଦେଖାଉଛି। ତୁ କାଇଁ ଆସିନଥିଲୁ ବା?
ତ ହାତରେ ଆମ୍ପୁଡ଼ି ଖାଇ ଦେଖ, ଚୁରି ହବ।
ଉପରକୁ ଆ।
ଅଛି।
ହବନି।
ଟିକେ କଣା କରିଥାନ୍ତା ନା?
କଣା।
ଦେ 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 ଦେ।
Happy birthday to you. Happy birthday to you. Happy birthday to you, Ludina. Happy birthday to you.
ଫୁଙ୍ଗୁନା। ନା ଫୁଙ୍ଗୁନା, ସେମିତି।
ଇଏ ଫୁଙ୍କି ଦଉଛି।
ସେମିତି।
ହଁ।
ସେମିତି କଟିଂ କରାଯାଉ।
ଏ ସେମିତି କାଟ। ଆରେ ଲୁନା।
ସେ ଫୁଙ୍କିଦେଲା, ସେ ଜାଣିଛି ଫୁଙ୍କାଇ।
ଦେ, କାଟ କାଟ କାଟ।
ହଁ, କାଟେ କାଟେ।
କାଟିଦେ।
Happy birthday to you. ଉଲ୍ଟା କାଟ। Happy birthday.
କଣ ଅଛି କିଲୋ?
Happy birthday. ଆଉ ତାଳି ମାରୁନୁ।
ଆଉ ତାଳି ମାରୁନୁ ସିଧି, ତାଳି ମାରୁନୁ।
ଦିଦିର ପଟେ ପୁରା।
ତୁ ଏପଟକୁ ଆ, ତୁ ଏପଟକୁ ଆ।
ଯା।
ତୁ ଏପଟକୁ ଆ,
ସେମିତି କେକ୍ ଫେକ୍ ଭାଙ୍ଗିଦବ ସେ ଡନ୍ଟା।
ତୁ ତାଳି ମାରୁନୁ ଦିଦି।
ନା, ଏତେ ବାଗେଇକି କେକ୍ ଟାକୁ କାଟୁଛୁ।
ଆରେ, ଏଇଟା କାଟିଦେ।
ଫୋପାଡ଼ି ଦିଅ।
ବୋଲେ ଫୋପାଡ଼ି ଯିବ।
ମାମା ଗୋଟେଇବ ତ।
କହୁଥିଲା ଖାଇବ ବୋଲି ଆଉ।
ଚକୋଲେଟରେ ସେ ମନା କରୁଛି।
ପଇଲା ପଇଲା।
ଦେଇଛି ମାମା ଯା ଦେବି ଆସି ଫୋନ କାଟିକି ଯା। ଦେ, ମୁଁ କାଟି ଦଉଛି, ମାମା ଦେଇ।
ତୁ ଖାଇଛୁ? ଖାଇଛୁ? ବୋପା ମା, ଏ ଗେଲେ କରିଦେଲୁ, ଗେଲେ କରିଦେଲୁ ଦିଦି, ଗେଲେ କରିଦେଲୁ ଦିଦି, ଗେଲେ କରିଦେ, ଗେଲେ କରିଦେ।
ମତେ ବାଲା।
ବାଢ଼ିଲା।
ତୁ ତ ତାକୁ ବାଡ଼େଇଛୁ ବସରେ।
ଅଦା ଗେଲେ କରିଦେଲୁ, ତା ଗେଲେ କରିଦେଲୁ।
ଗେଲ କର ଦିଦି।
ଗେଲେ କର। ଦେ, ବୁଲି ଯା, ଏପଟୁ ବୁଲି ଯା, ଏପଟୁ ବୁଲି।
ହଉଛି ଆଉ।
ଦେ ଗୋଟେ।
ଦଉଛି। ଦେ।
ଆଉ କେତେଟା ରହିଲା? ସେମିତି ଫାଡ଼େ ନା, ସେମିତି ଫାଡ଼ିଲେ ବିଞ୍ଚିଯିବ ସବୁ।
ଦେ।
ଏଇଠି ପୁଣି ଗୋଟେ ସମାଧି ଅଛି, ଦେଖୁଛ ନା, ଘର ବାହାରେ।
ହଁ, ସେଇଠି ସେଇଠି। ଆଗଟା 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 ଆଗଟା, ସେଇଟା ନୁହଁ, ଆଉ ଆଗକୁ ସେଇଠି। ହଁ, ସେଇଠି, ହଁ, ସେଇଟା।
ବସି ସାପ ଫାପ ଦେବେ ଦେଖି।
ନା।
ଉପାଡ଼, ଉପାଡ଼, ଉପାଡ଼। ହଁ, ଅନ୍ନପୂର୍ଣ୍ଣା ଗଛ ବା।
ଅନ୍ନପୂର୍ଣ୍ଣା ଶୁଙ୍ଗିଲ।
କ'ଣ ଅନ୍ନପୂର୍ଣ୍ଣା?
ଆମର ପ୍ରସାଦ ଆସିଥିଲା। ରୋଜି ଘରକୁ ଆମେ ଯାଇଥିଲୁ, ସେଇଠୁ ପ୍ରସାଦ ନେଇକି ଆସିଛୁ। ତ ଏଇଠି ଅରୁଆ ଭାତ ଆଉ ଡାଲମା, ତା ସହିତ ଖଟା, ଆଉ ଏଇଟା ଶାଗ, ଆଉ ଲୁଣ ଲେମ୍ବୁ ଟିକେ ନହେଲେ ହେବନି ଅରୁଆ ଭାତରେ। ଆଉ ସମସ୍ତେ ଆମେ ମିଶିକି ପଳେଇ ଆସିଲୁ ଏଇନା ଖାଇବା ପାଇଁ। ତ ଚାଲନ୍ତୁ ଆଗେ ଖାଇଦେବା, ତାପରେ କଥା ହେବା।
ମୁହଁଟା ଖାଲି ଆଣ, ସୁନ୍ଦର ମୁହଁ।
ଏଟା କାହା ଡ୍ରେସ୍ ପିନ୍ଧୁଛୁ କିରେ? ଦାନ୍ତ ମକା ମଞ୍ଜି ଭଳି ଦେଖାଉଛି।
ପୁଣି ଭାଇ ଓଭର ସାଇଜଟା ପିନ୍ଧି।
ଏଁ?
ଓଭର।
Over T shirt. ହଁ, ଭଲ ଲାଗୁଛି। କାଲିଠୁ ମୁଁ ତୋ ଡ୍ରେସ୍ ପିନ୍ଧିବି ଆଉ।
ମୋତେ ତମ ଡ୍ରେସ୍ ଭଲ
ତମେ କଣ ପିନ୍ଧୁଛ ଦେଖିଲ?
ଏଁ? ହଁ, ଏଇଠି